ପ୍ରଣାମ ମାତା। ଗୋ ଜନନୀ ଏ ଦାସର ଘେନନ୍ତୁ ପ୍ରାଣତି। ଆଜ୍ଞା ଦେଇଛନ୍ତି ମୋତେ ପ୍ରଭୁ ରଘୁପତି। ଦାସାନୁଦାସର ପ୍ରତି ନ ହୁଅ ଅଶାନ୍ତି। ନନ୍ଦୀ ଘୋଷେ ବିଜେ କର ଘେନ ମୋ ମିନତି।
ଏହା ଶୁଣି କୋପେ ସୀତା, ଏହା ଶୁଣି କୋପେ ସୀତା ବୋଲନ୍ତି ଉତ୍ତର, ତୁମେ ପରା ଅଟ ସେହି ସୌମିତ୍ରୀ ବୀର। ଭାଇଙ୍କ ଆଜ୍ଞାରେ ମୋତେ, ଭାଇଙ୍କ ଆଜ୍ଞାରେ ମୋତେ ବନରେ ଛାଡ଼ିଲ, ପଛ ପୁଛି ପିତା ଘର ଯିବାକୁ ବୋଇଲ। ଏବେ ଆଣିଅଛ ରଥ, ଏବେ ଆଣିଅଛ ରଥ ନବାକୁ ସଙ୍ଗର, ତିଳେ ହେଲେ ଲଜ୍ଜା ନାହିଁ ମୁଖକୁ ତୁମ୍ଭର।
ଆରେ ମା ସୀତା, ଶୁଣ ମାତ ବୈଦେହୀ ମୋହର ବଚନ ମା, ମୋହର ବଚନ। ଆରେ ବିଧିର ଯାହା ବିଧାନ କେ କରିବ ଆନ? ଆରେ ପାଗଳିନୀ ନ ହୁଅରେ, କହୁଅଛି ମୁଁ ହୀରେ, କହୁଅଛି ମୁଁ। ଆରେ ସ୍ୱାମୀ ଦେବରଙ୍କ ଦୋଷ ନ ଧର ରେ ତୁହି। ଆରେ ମା, କାହାରିକୁ ଦୋଷାରୋପ କରି କିଛି ଲାଭ ନାହିଁ ରେ ମା। ପତ୍ରମେକಂ ଯଦା କର୍ୟ ବିଟପେ ଦୋଷ ବସନ୍ତସ୍ୟ କିଂ, ଉଲୁକେନ ତଦୁଷ୍ୟତେ ଦଧିଦିବା ସୂର୍ଯ୍ୟସ୍ୟ କିଂ ଦୂଷଣଂ, ବର୍ଷା ନୈବ ଚାତକ ମୁଖେ ମେଘସ୍ୟ କିଂ ଦୂଷଣଂ, ଯଥା ତା ଭାଲପଟେ ଲିଖିତଂ କର୍ମାନୁସାରେ ଫଳ। ମାରେ, ବିଧିର ବିଧାନକୁ କେହି ବିଡ଼ମ୍ବନା କରିପାରିବେ ନାହିଁ ରେ ମା। ଯା ରେ ମା, ସ୍ୱାମୀ ଦେବରଙ୍କ ଦୋଷ ନ ଧରି ସୁଖରେ ସଂସାର କର।
ଶ୍ରୀରାମ ଦର୍ଶନ ଯହୁ, ଶ୍ରୀରାମ ଦର୍ଶନ ଯହୁ, ଜାଗିଲା ମାନସ, ଦେବୀ ବିଜେ କଲେ ଯିବା ପାଇଁ ନନ୍ଦୀ ଘୋଷ।
ଧନ୍ୟ
ହେଲି ମୁଁ ଲବ କୁଶ ବେନି ନେତ୍ରେ ଦେଖିଲି। ପ୍ରାଣର ସ୍ପନ୍ଦନ ମୋ ବେନି ନନ୍ଦନ, ପ୍ରାଣର ସ୍ପନ୍ଦନ ମୋ ବେନି ନନ୍ଦନ, ତୁମକୁ ପାଇ ମୁଁ ଆନନ୍ଦ ହେଲି। ଆଶା ସଜା କୁସୁମ କଳି ଆସରେ ମୋ ଗଳାର ମାଳି। ତୁମେ ମୋର ନୟନ ତାରା, ତୁମେ ମୋର ରଙ୍ଗ ପସରା। କେତେ ତପ ଥିଲା ମୋ ସଞ୍ଜିତ, କେତେ ତପ ଥିଲା ମୋ ସଞ୍ଜିତ, ସେହି ତପ ଫଳ ସାର୍ଥକ ହେଲି। ଯାଅ ଯାଅ ବୀର ସୌମିତ୍ରୀ, ଘୋଷଣା ଦିଅ ସାରା କୀର୍ତ୍ତି। ପ୍ରଜାକୁଳ ହୋଇନ ମେଳି, ବନ୍ଦାନ୍ତୁ ଘେନି ଅର୍ଘ୍ୟ ଥାଳି। ତାପି ପୂର୍ଣ୍ଣ ଗୁମ୍ଫା ହୃଦୟ ସଜିଦାମ୍ଭ, ତାପି ପୂର୍ଣ୍ଣ ଗୁମ୍ଫା ହୃଦୟ ସଜିଦାମ୍ଭ, ଅଯୋଧ୍ୟାରେ ହସ ଦିଅନ୍ତୁ ଢାଳି। ଏଠୁ ଅନ୍ତେ ଅନରସ ଶୁଣ ସାଧୁ ଜନ, ରାମ ସୀତାଙ୍କର ୟଥା
ଭେଟ ହେଲା ଜାଣ।
ଶୁଣୁଥିଲେ ଗୁଣୁଥିଲେ ମୋ ଗୁଣିକ ଜନ, ଲବ କୁଶ ବିଷୟଟି
ହେଲା ସମାପନ।